ମଞ୍ଚେଶ୍ୱର OSMCL ଯେଉଁ ରହିଛି ମେଡିସିନ ଗୋଡାଉନରେ ଗତକାଲି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଇଏ ହେଉଛି ତା ପର ଦୃଶ୍ୟ। ପାଖାପାଖି 12 ଘଣ୍ଟା ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ସଠିକ୍ ଭାବରେ ଆୟତ୍ତ କରାଯାଇପାରି ନାହିଁ। ଅଗ୍ନିଶମ ବାହିନୀର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ନିଆଁକୁ ଲିଭାଇବା କାର୍ଯ୍ୟ ଜାରି ରଖିଥିଲେ ଏବଂ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଧୂଆଁ ବାହାରୁଛି। ଯେ ବଡ଼ କଥା ହେଉଛି, ଯେତେବେଳେ ରାତି ପ୍ରାୟ 11ଟା ସମୟରେ ନିଆଁ ଲାଗିଥିଲା, ଯେ ନିଆଁ ଲାଗିବାର କାରଣ ବର୍ତ୍ତମାନ ଖୋଜା ଚାଲିଛି। ଗୋଟେ ପଟେ ଯଦି କହିବା, ଯେହେତୁ ଏଠୁ କୋଭିଡ଼ ଟାଇମ୍ରେ ବିଭିନ୍ନ ମେଡ଼ିସିନ ରହୁଥିଲା କୋଭିଡ଼ ପାଇଁ, ଯେ ସେଇ ଗୋଡାଉନରେ ନିଆଁ ଲାଗିଥିଲା ଏବଂ ଯେଉଁ କୁହାଯାଉଛି କିଟ୍ଠୁ ଆରମ୍ଭ କରି ସାନିଟାଇଜର, ମାସ୍କ, ମେଡ଼ିସିନ ଏବଂ ଫିନାଇଲ୍ ମଧ୍ୟ ଥିଲା। ଦୃଶ୍ୟ ଆପଣ ଦେଖିପାରୁଥିବେ। ସବୁଠାରୁ ବଡ଼ କଥା ହେଉଛି, ଏଇ ଜାଗାରେ ହଜାରରୁ ଉର୍ଦ୍ଧ୍ୱ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି, ସିଲିଣ୍ଡର ମଧ୍ୟ ରହିଛି। ଯଦି ଏ ଗ୍ୟାସ୍ ସିଲିଣ୍ଡର ଫାଟେ, ତାହେଲେ କ'ଣ ଘଟଣା ଘଟିଥାନ୍ତା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକି ନା ଯେତେବେଳେ କାଲି ନିଆଁ ଲାଗିଥିଲା, 6ଟି ଦମକଳ ବାହିନୀ 7 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ନିଆଁକୁ ଲିଭାଇବା ପାଇଁ ଜାରି ରହିଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିବା ତ ସହଜ ନଥିଲା। ଯେ ଇଏ ହେଉଛି ତା ପର ଦୃଶ୍ୟ, ଯେ ହଜାର ହଜାର ଯେଉଁ ସିଲିଣ୍ଡର ରହିଛି, ଗ୍ୟାସ୍ ସିଲିଣ୍ଡର ରହିଛି, ଅକ୍ସିଜେନ୍ ସିଲିଣ୍ଡର ରହିଛି, ସିଏ ମଧ୍ୟ ବର୍ତ୍ତମାନ ଏଇ ଜାଗାରେ ମହଜୁଦ କରିକି ରଖାଯାଇଥିଲା। ରାଜଧାନୀର ବିଭିନ୍ନ ମେଡ଼ିକାଲକୁ, ହସ୍ପିଟାଲକୁ ଏଇ ଜାଗାରୁ ଯାଏ, କିନ୍ତୁ ଯଦି ଗ୍ୟାସ୍ ସିଲିଣ୍ଡର କାଲି ଫାଟିଥାନ୍ତା, ତାହେଲେ ସ୍ଥିତି କ'ଣ ହେଇଥାନ୍ତା? ବର୍ତ୍ତମାନ ଇଏ ହେଉଛି ତା ପର ଦୃଶ୍ୟ, ଯେ ସାନିଟାଇଜର, ମାସ୍କ, ପିପି କିଟ୍ଠୁ ଆରମ୍ଭ କରି ମେଡ଼ିସିନ, ଇଞ୍ଜେକ୍ସନ୍ କୋଟି କୋଟି ଟଙ୍କାରେ ଏଠାରେ ବର୍ତ୍ତମାନ ପଡ଼ି ରହିଛି ଏବଂ ସବୁ କିଛି ଜଳିକି ଛାରଖାର ହେଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ କୋଭିଡ଼ ପରଠୁ ଏ ଜାଗାରେ କୋଭିଡ଼ ଯେବେଠୁ ଆରମ୍ଭ ହେଲା, ବିଭିନ୍ନ ସାମଗ୍ରୀ ରହୁଥିଲା, ଯେ ହଠାତ୍ କେମିତି ନିଆଁ ଲାଗିଲା? ଯେହେତୁ କାଲି ରବିବାର ଥିଲା, କୌଣସି କର୍ମଚାରୀ ଏଠାରେ ନଥିଲେ, କେବଳ ସିକ୍ୟୁରିଟି ଗାର୍ଡ଼ଙ୍କ ଛଡ଼ା, ଯେ ତାହେଲେ ନିଆଁ କେମିତି ଲାଗିଲା? କୁହାଯାଉଛି ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି। କିନ୍ତୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଏଠାରେ ରହିଲା, କିନ୍ତୁ ନିଆଁ ଲାଗିଲା ହଠାତ୍। ରବିବାର ଥିଲା, କେହି ନଥିଲେ, ରାତି ପ୍ରାୟ 11ଟା ସମୟରେ ଯେତେବେଳେ ସବୁକିଛି ସୁନସାନ ହେଇଯାଉଥିଲା, ସେ ସମୟରେ ହଠାତ୍ କାହିଁକି ନିଆଁ ଲାଗିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯେ ବର୍ତ୍ତମାନ ଯେଉଁ ରହିଛନ୍ତି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍ ପକ୍ଷରୁ ଜଗିକି ରହିଛନ୍ତି, କାହିଁକିନା ବର୍ତ୍ତମାନ ବି ଦେଖନ୍ତୁ ଧୂଆଁ ବାହାରୁଛି, ଯେ 12 ଘଣ୍ଟା ପରେ ବର୍ତ୍ତମାନ ଧୂଆଁ ବାହାରୁଛି, ନିଆଁ ମଧ୍ୟ ରହିଛି ଏବଂ ଭୟ ମଧ୍ୟ ରହିଛି, କାଳେ ଗରମରେ, ଯେହେତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଟେମ୍ପରେଚର ମଧ୍ୟ ଅଧିକା ରହିଛି, ତାହେଲେ କାଳେ ଗ୍ୟାସ୍ ସିଲିଣ୍ଡର ଫାଟିଯିବ କି? ପୋଲିସଠୁ ଆରମ୍ଭ କରି ସ୍ଥାନୀୟ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଯେ କେହି ସାଧାରଣ ଲୋକଙ୍କୁ ଏ ଜାଗାକୁ ନ ଆସିବା ପାଇଁ ବାରଣ କରାଯାଇଛି। କାରଣ ଯଦି ଗ୍ୟାସ୍ ସିଲିଣ୍ଡର ଫାଟେ, ତାହେଲେ ଧନ ଜୀବନ ନଷ୍ଟ ହେବା ସହିତ ଜୀବନ ମଧ୍ୟ ଯିବାର ସମ୍ଭାବନା ରହୁଛି, ଯେଉଁଥିପାଇଁ ଅଗ୍ନିଶମ ବାହିନୀର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଯଦି ହଠାତ୍ କେଉଁଠି ନିଆଁ ଦେଖୁଛନ୍ତି କିମ୍ବା ଧୂଆଁ ବାହାରୁଛି, ତାକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ କଥା ଯାଉଛି କହୁଛି ଯେ ବର୍ତ୍ତମାନ ଆରମ୍ଭ ହେଇଛି କାରଣ ଖୋଜା ଆରମ୍ଭ, ଯେ ନିଆଁ ଲାଗିବାର କାରଣ କ'ଣ? ଯେହେତୁ ଗୋଦାମ ଘରେ ଏ ଜାଗାରେ ରହୁଥିଲା, କୋଭିଡ଼ ଆରମ୍ଭ ହେବା ଦିନଠୁ କୋଭିଡ଼ର ବ୍ୟବହୃତ ହେଉଥିବା ସାମଗ୍ରୀ କଥା କୁହନ୍ତୁ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମେଡ଼ିସିନ, କାହିଁକିନା ORS ମଧ୍ୟ ରହିଛି, ନାମୀ ନାମୀ ମେଡ଼ିସିନ ରହିଛି ଏବଂ ଏ ଯେଉଁ ମେଡ଼ିସିନ ଗୋଡାଉନ୍ ରହିଛି ମଞ୍ଚେଶ୍ୱରରେ, ଇଏ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲକୁ ଯାଉଥିଲା, ସରକାରୀ ହସ୍ପିଟାଲକୁ ଯାଉଥିଲା ଏବଂ ସେଠାରେ ସାଧାରଣ ଲୋକଙ୍କୁ ଦିଆଯାଉଥିଲା। କିନ୍ତୁ ଏତେ ସବୁ ଧନଜୀବନ ନଷ୍ଟ ପଛର କାରଣ କ'ଣ, ବର୍ତ୍ତମାନ ବଡ଼ ପ୍ରଶ୍ନ, ଯେ ଜାଣି ଶୁଣିକି ନିଆଁ ଲଗାଇ ଦିଆଯାଇଛି କି? ନିଆଁ ଲାଗିବା ପଛର କାରଣ କ'ଣ? ହଠାତ୍ କାହିଁକି ନିଆଁ ଲାଗିଲା? ନିଆଁ ଲାଗିଲା ଯେ ଦୀର୍ଘ ଦିନ ପରେ କାହିଁକି ହଠାତ୍ ନିଆଁ ଲାଗିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯେ ବଡ଼ କଥା ହେଉଛି ଯେ ମେଡ଼ିସିନ ଯଦି ଏଠାରେ ମହଜୁଦ ଥିଲା, ଯଦି ଆପଣ ଦେଖିବେ କୋଟି କୋଟି ଟଙ୍କାରେ ମେଡ଼ିସିନ ବର୍ତ୍ତମାନ ରହିଛି। ଯେ କଥା ହେଉଛି ଯେ ରାଜଧାନୀ କଥା କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ହସ୍ପିଟାଲ ମାନଙ୍କରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ମେଡ଼ିସିନ ଅଭାବ ଥାଏ। ଏ ଜାଗାରେ କାହିଁକି ଏତେ ସବୁ ମହଜୁଦ କରିକି ରଖାଯାଇଥିଲା ଏବଂ ରଖିବାର କାରଣ କ'ଣ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅପେକ୍ଷା ଏ ଯେଉଁ ରହିଛି ମେଡ଼ିସିନ ଗୋଡାଉନ୍ ରହିଛି, ଯେ ନିଆଁ ଲାଗିବା ପଛର କାରଣ ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜୁଛି ଏବଂ ପୋଲିସ ମଧ୍ୟ ଖୋଜୁଛି, ପ୍ରକୃତ କାରଣ କ'ଣ? ଯଦି କେହି ଯଦି ଅଫିସ୍ ଟାଇମ୍ରେ ଯଦି ନିଆଁ ଲାଗିଥାନ୍ତା, ତାହେଲେ କ'ଣ ସ୍ଥିତି ହେଇଥାନ୍ତା, କେତେ ଧନ ଜୀବନ ଯାଇଥାନ୍ତା? 12 ଘଣ୍ଟା ପରେ ବି ବର୍ତ୍ତମାନ ନିଆଁ ଆୟତ୍ତ ହୋଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିଆଁ ଲିଭି ନାହିଁ। କାଲି ଯଦି କହିବା, ନିଆଁର ଏତେ ଭୟାବହ ଥିଲା ଯେ JCB ଆସିଥିଲା, କାନ୍ଥ ଭାଙ୍ଗିଥିଲା ଏବଂ ଭାଙ୍ଗିବା ପରେ ଯାଇକି ନିଆଁକୁ ଆୟତ୍ତ କରାଯାଇଥିଲା। ଅପେକ୍ଷା ନିଆଁର ପ୍ରକୃତ କାରଣ ବର୍ତ୍ତମାନ କେତେବେଳେ ସାମ୍ନାକୁ ଆସୁଛି ଏବଂ ନିଆଁ ଏତେ ଭୟାବହ ଥିଲା ଯେ ସଠିକ୍ ଭାବରେ ନିଆଁର ପ୍ରକୃତ କାରଣ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି ଅଗ୍ନିଶମ ବାହିନୀ ଏବଂ ପୋଲିସ। ଅପେକ୍ଷା ଏ ନିଆଁ ଜାଣିଶୁଣି ଲଗାଯାଇଛି ନା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।